ଫାର୍ଷ୍ଟ ଟାଇମ୍ କରୁଛନ୍ତି ବାରିପଦାରେ ଚକୋଲେଟ୍ ମୋମୋ। ଲୋକେସନ୍ ଭିଡ଼ିଓର ଏଣ୍ଡ ଆପଣମାନେ ପାଇବେ।
ତା ସହିତ ଚକୋଲେଟ୍ ବି ଏବେ ଆମେ ନୂଆ ଷ୍ଟାର୍ଟ କରିଛୁ।
ଚକୋଲେଟ୍ ମୋମୋ।
ଆଜ୍ଞା।
ତାର ପ୍ରାଇସ୍ କେତେ କ'ଣ ରହୁଛି? ତ ଆପଣମାନେ କେବେ ଚକୋଲେଟ୍ ମୋମୋ ଶୁଣିଛନ୍ତି? ଆଉ ନଡ଼ିଆ ଯେଉଁ ପଡ଼ିଛି ଭିତରେ ନଡ଼ିଆର ଫ୍ଲେଭର ବି ଆସୁଛି। ଯେହେତୁ ଟିକେ ହାର୍ଡ଼ ହେଇଗଲାଣି, ଆମେ ଯେହେତୁ ଟିକେ ଲେଟ୍ କରିଦେଲେ ସେଟଅପ୍ କରିବାରେ। ମୋମୋ ମୋମୋ ମୋମୋ, ଚାରିଆଡ଼େ ଆଜ୍ଞା ମୋମୋ। ଆଜିକାଲି ଯୁବପିଢ଼ି ମାନେ ମୋମୋର ପୁରା ଦିବାନା। ମୋମୋ କଥା ଆସିଲେ ଫାଷ୍ଟ ଆପଣମାନେ ଜାଣିଥିବେ କି ଷ୍ଟିମ୍ ମୋମୋ ହେଇଗଲା, କୁରକୁରେ ମୋମୋ ଯେଉଁଟାକି ଆମେ KFC momo କହୁଛୁ, ଏଇ ଟାଇପ୍ର ମୋମୋ, ଚିକେନ୍ ମୋମୋ ହେଇଗଲା କି ଭେଜ୍ ମୋମୋ ହେଇଗଲା, ଫ୍ରାଏଡ଼୍ ମୋମୋ ହେଇଗଲା, ପନିର ମୋମୋ, ଏଇସବୁ ଟାଇପ୍ର ମୋମୋ। ଲଭଲି ମୋମୋ ଯେଉଁ ଭିଡ଼ିଓଟା ମୋର ଭାଇରାଲ୍ ଯାଇଥିଲା ଇନଷ୍ଟାରେ ବଢ଼ିଆ ରିଚ୍ ଅଛି ବୋଲି ବହୁତ ଭିଡ଼ିଓ ଭଲ ଭ୍ୟୁ ଯାଉଛି, ବଟ୍ ୟୁଟ୍ୟୁବରେ ଟିକେ ତା ଅପେକ୍ଷା କମ୍। ତ ଯାହା ବି ହଉ, ମୋମୋ ମାନେ ଏଇସବୁ ଜିନିଷ ନାମ ଆସୁଛି। ତ ଆପଣମାନେ କେବେ ଚକୋଲେଟ୍ ମୋମୋ ଶୁଣିଛନ୍ତି? ଚକୋଲେଟ୍ ମୋମୋ କ'ଣ କେମିତି ସିଷ୍ଟମ୍ ଚକୋଲେଟ୍ ମୋମୋର ମୁଁ କିଛି ବି ଜାଣିନି। ବାରିପଦା ଜଣେ ଆମର ଭାଇ କରୁଛନ୍ତି ନୂଆ ଚକୋଲେଟ୍ ମୋମୋ, ତ ଟେଷ୍ଟ କରିବା ପାଇଁ ଯିବା। ମୁଁ ଆଉ ମୋ ଭାଇ ଶ୍ରୀ, ଆମେ ଦୁଇ ଜଣ ଯିବୁ ମିଶିକି ଖାଇବା ପାଇଁ ଚକୋଲେଟ୍ ମୋମୋ, ଦେଖିବା କେମିତି କ'ଣ ଲାଗୁଛି। ଆଉ ଆଜି ସକାଳେ ମୁଁ ଯାଇଥିଲି ଚୁଟି କାଟିବା ପାଇଁ। ମୁଁ ଏତେ ସବୁ ଯେହେତୁ ଆମର କ'ଣ ଡେଲି ବ୍ଲଗ୍ ଧୀରେ ଧୀରେ କମେଇ ଦେଇଛି, ତ କରିନି। ମୋର ଚୁଟି କାଟିବା ହେୟାର ଷ୍ଟାଇଲ୍ କେମିତି ଦେଖାଯାଉଛି ନିହାତି ମୋତେ କମେଣ୍ଟ କରିବେ। ସକାଳେ ଆଜି ଘରେ ମାଛ ଭାତ ହେଇଥିଲା, ଆମେ ଖାଇଥିଲୁ ବାସ୍। ଏବେ ସମୟ ହେଲାଣି ସନ୍ଧ୍ୟା, ଯେହେତୁ ଆଜି ରବିବାରଟା ଛୁଟି ଅଛି, ଚାଲନ୍ତୁ ଯିବା ଚକୋଲେଟ୍ ମୋମୋ। ବାରିପଦାରେ ଫାର୍ଷ୍ଟ ଟାଇମ୍ ଜଣେ ଆମର ଭାଇ କରୁଛନ୍ତି ଚକୋଲେଟ୍ ମୋମୋ। ତ ରେଟ୍ କେମିତି କ'ଣ ମୁଁ କିଛି ଜାଣିନି, ପ୍ରାଇସ୍ କେଉଁ ଚକୋଲେଟ୍ କ'ଣ ୟୁଜ୍ କରୁଛନ୍ତି ସବୁ ଡିଟେଲ୍ସରେ କଥା ହେଇକି ଆସିବା। ଲୋକେସନ୍ ଭିଡ଼ିଓର ଏଣ୍ଡ ଆପଣମାନେ ପାଇବେ, ତ ଲେଟ୍ ନକରି ଚାଲନ୍ତୁ ଯିବା ଚକୋଲେଟ୍ ମୋମୋକୁ ଟ୍ରାଏ କରିବା। ତ ଲେଟ୍ ଷ୍ଟାର୍ଟ। ତ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ମୁଁ ୱେଟ୍ ଫୁଡ୍ ଟ୍ରାଏ କରିବା ପାଇଁ ଯାଉଛି, ଯେଉଁଟାକି ମୋର ଚକୋଲେଟ୍ ମୋମୋ। ଏମିତି ଆଇଟମ୍ ମୁଁ କେବେ ଖାଇନି। ମୋମୋ ତ ନର୍ମାଲ୍ ଚିକେନ୍, ଭେଜ୍, ପନିରରେ ଭଲ ଲାଗେ, ବଟ୍ ଚକୋଲେଟ୍ରେ କେମିତି ଲାଗିବ ମୋର କିଛି ଆଇଡ଼ିଆ, ମୋର ଧାରଣା ହିଁ ନାହିଁ। ହେଲା, ଫାର୍ଷ୍ଟ ଟାଇମ୍ ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି, ସ୍ତ୍ରୀକୁ ନେବା ଆଉ ଯାଇକି ଚକୋଲେଟ୍ ମୋମୋ କେମିତି ଲାଗୁଛି ଖାଇକି ଟ୍ରାଏ କରିକି ଆସିବା। ତ ଲେଟ୍ ନକରି ଚାଲନ୍ତୁ ଯିବା। ଦେଖନ୍ତୁ ପାଗଟା ଆଜି କେଉଁ ପରିକା ହେଇଛି, ପୁରା ବର୍ଷା ଆସିବ ବୋଲି ଝୁଳି ଧୂଳି ଚାରିଆଡ଼େ ଉଡ଼ିକି ଅବସ୍ଥା ନାହିଁ। ଚାଲନ୍ତୁ ଯିବା, ମୁଁ ତ ରାସ୍ତାରେ ଅଛି, ବାହାରି ଆସିଛି, ଯିବା ଦୋକାନ ପାଖରେ ପହଞ୍ଚିଲା ପରେ କଥାବାର୍ତ୍ତା ହବ। ଆଉ ଦେଖନ୍ତୁ ଆସିକି ଆମେ ପହଞ୍ଚି ଯାଇଥିଲୁ ଦୋକାନ ପାଖରେ। ଆମ କିସ୍ମତ ଏତେ ଖରାପ ଯେ ଆଜି ଭାଇକୁ କଲ୍ କଲେ ନମ୍ବରରେ ଉଠେଇଲେନି, ମାନେ ଉଠେଇଲେ, କହିଲେ ଯେ କାଲି ଖୋଲା ହବ ବୋଲି। ଆଉ କ'ଣ ରିଟର୍ନ କରିଯିବା, ଆଉ କ'ଣ। ଚାଲ।
The next day.
ତ ଆଜି ହେଉଛି ନେକ୍ସଟ ଡେ। ତ ଚକୋଲେଟ୍ ମୋ ପାଇଁ ଯେଉଁ ଭାଇଙ୍କୁ ମୁଁ କାଲି କଲ୍ କରିଥିଲି, ମାନେ ଆପଣମାନେ ପୂର୍ବ କ୍ଲିପ୍ରେ ଦେଖିଥିବେ, ତ ଭାଇ ନିଜ ଆଡ଼ୁ କଲ୍ କରି କହିଲେ ଯେ ଆଜି ଦୋକାନ ଖୋଲିଛି। ତାଙ୍କର ଇଣ୍ଟରେଷ୍ଟ ଦେଖିକି ମୁଁ କହିଲି ଜିମ୍ରେ ରହିଲେ ମୋର ଜିମ୍ ଯାଇଥିଲେ ନା, ତ ଜିମ୍ରେ ରହିଲେ ମୋର ଭିଡ଼ିଓଟା ସେପଟେ ବନ୍ଦ ହେଇଯିବ, ସରି ସୁରା ଯିବ। ଜିମ୍ ଖାଲି ଅଧଘଣ୍ଟେ 50 ମିନିଟ୍ ସାରି ଦେଇକି ଏଇନା ଜଷ୍ଟ ଆସି ପହଞ୍ଚିଲି, ପୁଣି ସ୍ତ୍ରୀକୁ ନେଇକି ଯିବି ଚକୋଲେଟ୍ ମୋମୋ ଟ୍ରାଏ କରିବା ପାଇଁ। ଓକେ ଚାଲ, ଚକୋଲେଟ୍ ମୋମୋ ଆଗେ ଷ୍ଟିମ୍ ହେବ ଏଇଟା ତ। ଓକେ ଓକେ ଭାଇ ନମସ୍କାର, ଆପଣଙ୍କ ପରିଚୟଟା ଫାଷ୍ଟ କହିବେ?
ନମସ୍କାର। ମୋ ନାମ ଦୀପ୍ତିରଞ୍ଜନ ପୃଷ୍ଟି, ଆଉ ଏଇଠି ବାରିପଦାରେ ହିଁ ମୋର ଘର।
ଆଜ୍ଞା।
ଆଉ ମୁଁ
ଦୋକାନ ମାନେ ଏଇଠି କ'ଣ କ'ଣ ଆଇଟମ୍ ସବୁ ହେଉଛି ଆଉ କେବେଠୁ କ'ଣ କଲେଣି ଦୋକାନ?
ଆମର ଏଇଠି ଷ୍ଟାର୍ଟିଂରୁ ରହୁଥିଲା ଭେଜ୍ ଆଉ ନନ୍ ଭେଜ୍ ଉପରେ। ଏବେ ସେଟାକୁ ଟିକେ ଏକ୍ସପାଣ୍ଡ କରିକି ଆମେ ଭେଜ୍ରେ ଦୁଇଟା କରିଦେଇଛେ। ଭେଜ୍ ମାନେ ଓନ୍ଲି ଭେଜ୍ ଗୋଟେ, ଆଉ ପନିର ବାଲା ଗୋଟେ ଅଲଗା ରହୁଛି, ଚିକେନର ଗୋଟେ ରହୁଛି, ତା ସହିତ ଚକୋଲେଟ୍ ବି ଏବେ ଆମେ ନୂଆ ଷ୍ଟାର୍ଟ କରିଛୁ।
ଚକୋଲେଟ୍ ମୋମୋ ତାର ପ୍ରାଇସ୍ କେତେ କ'ଣ ରହୁଛି?
ଆଜ୍ଞା। ଚକୋଲେଟ୍ ମୋମୋ ଷ୍ଟିମ୍କୁ 60 ରୁପିଜ୍ ରହୁଛି ଆଉ ଫ୍ରାଏକୁ 70 ରୁପିଜ୍ ହାଫ୍କୁ।
ମାନେ ଗାର୍ନିସିଂ କରିକି ଦେଉଛ ନା କେମିତି କ'ଣ ସିଷ୍ଟମ୍? ଗାର୍ନିସିଂ ହେଉଛି
ତା ଉପରେ ଚକୋଲେଟ୍ ରହିବ, ତା ଭିତରେ ଷ୍ଟଫିଂ ଚକୋଲେଟ୍ ରହିବ, ତା ଉପରେ ଚକୋଲେଟ୍ ଦିଆ
ଭିତରେ ଷ୍ଟଫିଂରେ ଚକୋଲେଟ୍ ଆଉ କ'ଣ ରହୁଛି, ମାନେ ଚକୋ ଚିପ୍ସ ଟାଇପ୍ର ରହୁଛି ନା କେମିତି କ'ଣ?
ଚକୋଲେଟ୍ ରହୁଛି, ଚକୋ ଚିପ୍ସ ରହୁଛି, କୋକୋନଟ୍ ରହୁଛି ଆଉ ବିସ୍କିଟ୍ସ ରହୁଛି, ବହୁତ କିଛି ମିକ୍ସ ହେଇକିନା ସେଟା ଇଏ ହେଉଛି ତା ଷ୍ଟଫିଂଟା ଭିତରେ।
ଆଚ୍ଛା, ତାର ରେଟ୍ କ'ଣ, ପ୍ରାଇସ୍ କେମିତି କଲ? 70 60।
ଷ୍ଟିମ୍ଟା ହାଫ୍ଟାକୁ 60 ଟଙ୍କା ଆଉ ଫ୍ରାଏ ହାଫ୍ଟାକୁ 70 ରୁପିଜ୍।
କୋଉଟା ଭଲ ଟେଷ୍ଟ, କୋଉଟା ଭଲ?
ଟେଷ୍ଟ ଯାହାକୁ ଯେମିତି ପସନ୍ଦ ଲାଗିବ, ମାନେ ଷ୍ଟିମ୍ ଖାଉଛନ୍ତି ବେଶୀ।
ଲୋକଙ୍କ ଡିମାଣ୍ଡ କୋଉଟା ଚକୋଲେଟ୍ ଭିତରୁ? ଷ୍ଟିମ୍ ଖାଉଛନ୍ତି ବେଶୀ? ଷ୍ଟିମ୍ଟା।
ହୁଁ, ଷ୍ଟିମ୍ ଖାଉଛନ୍ତି ବେଶୀ।
ଆଚ୍ଛା ହଉ,
କ'ଣ ପାଇଁ ନା ଏଟା ମାନେ କି କୁହନ୍ତି ଏତେ କମନ୍ ନୁହେଁ ନା, ଆଉ ଯଦି କମନ୍ ହେଇଥାନ୍ତା ଲୋକ ଫ୍ରାଏ ବେଶୀ ଖାଇଥାନ୍ତେ।
ହଁ ହଁ ହଁ, ଆଚ୍ଛା ଆଚ୍ଛା,
ଏଇନା ଟେଷ୍ଟ ପାଇଁ ଷ୍ଟିମ୍ ଖାଉଛନ୍ତି, ତାପରେ ଦିଥର ତିନିଥର ଆସିଲା ପରେ ସେମାନେ ଫ୍ରାଏ ବି ଖାଉଛନ୍ତି ସମସ୍ତେ।
ତାମାନେ ଫ୍ରାଇଟା ବେଶୀ ଭଲ ଲାଗୁଛି।
ସେଟା ଟେଷ୍ଟ ଉପରେ।
ଦୋକାନ ନାଁ କ'ଣ ଦେଇଛନ୍ତି? ମୋମୋ ହଟ୍।
ମୋମୋ ହଟ୍।
ଆଉ ଏଇଟା ଲୋକେସନଟା କ'ଣ?
ଲୋକେସନ୍ ପୁରା ଚିଲଡ୍ରେନ୍ସ ପାର୍କ ସାମ୍ନାରେ, ମାନେ ଶହୀଦ ସ୍ମୃତି ଭବନର ବି ସାମ୍ନାରେ, ଚିଲଡ୍ରେନ୍ସ ପାର୍କର ବି ସାମ୍ନାରେ।
ଆଜ୍ଞା, ତାହେଲେ ବନେଇବା ଚକୋଲେଟ୍ ମୋମୋ।
ଆଜ୍ଞା। ତା ଦେହରେ ଯେଉଁ ଚକୋ ଚିପ୍ସ ହେରିକା ପଡ଼ୁଛି, ଚକୋ ଚିପ୍ସ ହେରିକା ଫ୍ରାଏ ହେଲା ପରେ ମେଲ୍ଟ ହେଇଯିବ।
ଆଜ୍ଞା,
ମେଲ୍ଟ ହେଲା ପରେ ସେଟା ଗୋଟେ ଡିଫରେଣ୍ଟ ଟେଷ୍ଟ ଦେବ।
ଓକେ,
କିନ୍ତୁ ଷ୍ଟିମ୍ରେ ଯେଉଁଟା ରହିବ, ଷ୍ଟିମ୍ରେ ଚକୋ ଚିପ୍ସଟା ତାର ସେପ୍ଟା ଇଣ୍ଟାକ୍ଟ ରହିବ।
ତ ସେଇଟା ଆଉ ଗୋଟେ ଟେଷ୍ଟ ଦେବ, ମାନେ ଯାହା ମାନେ ଖାଉ ଖାଉ ମଝିରେ ଗୋଟେ କ୍ରଞ୍ଚି ଟାଇପ୍ର ପିସ୍ଟେ ଲାଗିବ, ସେଇଭଳିଆ ଟାଇପ୍ର।
ଆଉ ଭାଇ, ଚକୋଲେଟ୍ ମୋମୋ ଛଡ଼ା ଆଉ କ'ଣ ସବୁ ଆଇଟମ୍ କରୁଛ? ଯେମିତିକା ପନିର, ଚିକେନ୍, ତାର ପ୍ରାଇସିଂ କେମିତି କ'ଣ ଟିକେ ଖାଲି କହିଦିଅ।
ଆମର ଟୋଟାଲ ଚକୋଲେଟ୍ ଛଡ଼ା ଆଉ ତିନି ପ୍ରକାର ରହୁଛି। ଭେଜ୍ର ରହୁଛି, ଯେଉଁଟାକି ଷ୍ଟିମ୍ଟାକୁ ହାଫ୍ଟା 40 ଟଙ୍କା।
କେତେ ପିସ୍ ରହୁଛି ଏଟାରେ?
ସବୁଥର ହାଫ୍ରେ 5 ପିସ୍ ରହିବ।
5 ପିସ୍।
ଷ୍ଟିମ୍ ହାଫ୍କୁ 40 ଟଙ୍କା, ଫ୍ରାଏ ହାଫ୍କୁ 50 ଟଙ୍କା ଆଉ KFC ହାଫ୍କୁ 60 ଟଙ୍କା। ତାପରେ ଆମର ଚିକେନର ରହୁଛି, ଚିକେନର ବି ସେଇ ଷ୍ଟିମ୍, ଫ୍ରାଏ, KFCର ରେଟ୍ ସେମ୍ ରହିବ। ପନିରର ହେଲେ ପନିରର ଷ୍ଟିମ୍ଟା ଖାଲି 10 ଟଙ୍କା ଅଧିକା। ଯେ କ'ଣ ପାଇଁ ନା ପନିରଟା ଷ୍ଟିମ୍ ହେଲା ପରେ ମାନେ ପୁରା ଯଦି ବେଶୀ ସମୟ ଷ୍ଟିମ୍ ହେବ, ଫାଟିଯିବ ସେଇଟା। ତ ସେଇ ପାଇଁ ପନିର ଓଭର ଷ୍ଟିମ୍ କରିକି ଆଣା ହେଇଥାଏ ଯେହେତୁ, ସେଇଟା ପାଇଁ ତାର ପ୍ରାଇସ୍ ଟିକେ ଅଧିକା ରହୁଛି। ଷ୍ଟିମ୍ଟା ଖାଲି ଷ୍ଟିମ୍ଟା 50 ଟଙ୍କା, ଷ୍ଟିମ୍ଟା 50 ରୁପିସ୍।
ଏଇଟା କହିଲ 40 ନା 50? 50, ଆଚ୍ଛା।
ଆଉ ଫ୍ରାଏ ଆଉ KFC same ରହିବ। ପନିରର ନିଅନ୍ତୁ, ଭେଜ୍ର ନିଅନ୍ତୁ କି ଚିକେନର ନିଅନ୍ତୁ, ସବୁର ଫ୍ରାଏଟା ହେଲା 50 ଆଉ KFC ହେଲେ 60 ରୁପିସ୍।
ଆଉ କେବେଠୁ କ'ଣ ଷ୍ଟାର୍ଟିଂ ହେଇଛି ଏଇଟା, କେବେଠୁ ଆରମ୍ଭ?
ଏଟା ହେଇଗଲାଣି ଏବେକୁ ପ୍ରାୟ 8 ମାସ ଉପରେ, ମାନେ 9 ମନ୍ଥସ୍ ହେବାକୁ ଆସିଲାଣି।
ଚକୋଲେଟ୍ଟା କେବେଠୁ ଷ୍ଟାର୍ଟିଂ କଲଣି?
ଚକୋଲେଟ୍ ହେଲା ଏଇ 2 ମାସ।
ହଁ।
2 ମାସ ହେଲା ଚକୋଲେଟ୍ ଷ୍ଟାର୍ଟ ହେଇଛି, କିନ୍ତୁ ଦୋକାନଟା ଆମର 9 ମାସ ହେଇଗଲାଣି।
ଆଚ୍ଛା, ହଁ, ପାର୍ସଲ କରିଦେବ।
ପାର୍ସଲ।
ପ୍ଲେଟ୍ରେ ଗାର୍ନିସିଂ କରିଦିଅ, ତାପରେ ପାର୍ସଲ କରିଦେବ।
ହଁ।
Okay. Syrup, chocolate syrup, okay.
ଅମୁଲର chocolate syrup.
ଏଇଟା କ'ଣଟା?
ଏଟା ଭ୍ୟାନିଲା ସିରପ୍ଟା।
ଆଚ୍ଛା, ରେଡ଼ି।
ରେଡ଼ି।
ଇଏ ଆଜ୍ଞା ଚିଲଡ୍ରେନ୍ସ ପାର୍କ ଶିଶୁ ଉଦ୍ୟାନ ସାମ୍ନାରେ ଶହୀଦ ସ୍ମୃତି ଭବନ ଠିକ୍ ସାମ୍ନାରେ ଭାଇଙ୍କ ଦୋକାନ, ଯେଉଁଟାର ନାମ ହେଉଛି ମୋମୋଜ ହଟ୍। ଏବେ ବନାବ ଆମର ଚକୋଲେଟ୍ ମୋମୋ। ଦେଖନ୍ତୁ, ଚକୋଲେଟ୍ ମୋମୋ ନେଇ ଆସି। ଚକୋଲେଟ୍ ମୋମୋ ଲୁକ୍ କିଛି ଏମିତି ଦେଖାଯାଉଛି। ମୁଁ ଷ୍ଟିମ୍ ବାଲା ଆଣିଲି, ଫ୍ରାଏଟା କାଳେ ଭଲ ଲାଗିବ ନ ଲାଗିବ ଭାବିକି ଷ୍ଟିମ୍ଟା ଆଣିଛି। ତାକୁ ପୁଡ଼ିଂ ମାନେ ଭିତରେ କ'ଣ ତା ପୁର ଟାଇପ୍ର ଦେଇକି ଷ୍ଟଫିଂ, ତାକୁ ଷ୍ଟିମ୍ କରିକି ଏଇଟା ଭ୍ୟାନିଲା ଏସେନ୍ସ ଟାଇପ୍ର କ'ଣ ହ୍ୱାଇଟ୍ଟା, ଆରଟା ହେଉଛି ଆମର ଚକୋଲେଟ୍ ସିରପ୍ଟା। ୟା ଭିତରେ କ'ଣ ଅଛି ଆମେ ଟିକେ ଦେଖିବା। ଭିତରେ ସେମିତି କହିଲେ ଚକୋଲେଟ୍ ରହୁଛି, ବିସ୍କୁଟ ଟାଇପ୍ର କ'ଣ ରହୁଛି, ସିରପ୍ ରହୁଛି। ଚାଲ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଓକେ, ତ ଆପଣମାନେ ଦେଖିଲେ, ଚକୋଲେଟ୍ ମୋମୋ ନେଇ ଆସିଛି। ଫାଷ୍ଟ ଟ୍ରାଏ କରିବା। ଯେମିତି ଆପଣ ଷ୍ଟଫିଂ ଦେଖିଲେ, ଭିତରେ ଯେହେତୁ ଟିକେ ହାର୍ଡ଼ ହେଇଗଲାଣି, ଆମେ ଯେହେତୁ ଟିକେ ଲେଟ୍ କରିଦେଲେ ସେଟଅପ୍ କରିବାରେ, ବସେଇବାରେ। ନେ ସାଇଜ୍ ସାନ ସାନ ଅଛି, 60 ରୁପିଜ୍ ନେଉଛନ୍ତି। ଭିତରେ କ'ଣ ବିସ୍କୁଟ କ'ଣ ଦେଇଛନ୍ତି, ଏମିତି କିଛି ରହୁଛି। ଓକେ, କେମିତି ଲାଗୁଛି ମୋତେ?
Chocolate biscuit.
କେମିତି ଗୋଟେ ଫ୍ଲେଭରଟା ଲାଗୁଛି ମୁଁ କହିପାରୁନି। ଏଠି ଯେ ବିସ୍କୁଟଟା ପଡ଼ିଛି ସେଇ ବିସ୍କୁଟର ଫ୍ଲେଭରଟା ଆସୁଛି, ଆଉ ନଡ଼ିଆ ଯେଉଁ ପଡ଼ିଛି ଭିତରେ ନଡ଼ିଆର ଫ୍ଲେଭର ବି ଆସୁଛି।
ଚକୋଲେଟ୍ରେ ଅଛି ବିସ୍କୁଟଟା। ଚକୋଲେଟ୍ରେ ବିସ୍କୁଟଟା ହ୍ୟାପି ହ୍ୟାପି ହେଇଥିବ, ନହେଲେ ଓରିଓ ହେଇଥିବ।
ଭଲ ନୂଆ ଡିଫରେଣ୍ଟ ଆଇଟମ୍, ଖାଇନଥିଲି କେବେ। ଆଉ ଟିକେ ଗରମ ଥିଲେ ଭଲ ଲାଗିଥାନ୍ତା, ଟିକେ ଟାଣ ହେଇଗଲାଣି। ମୁଁ ହିଁ ଲେଟ୍ କରିଦେଲି ସେଟଅପ୍ କରିବାରେ। ମଇଦା ବାହାର ଲେୟାରଟା ମଇଦା ଅଛି। ଭଲ ଲାଗୁଛି, କିଛି ଖରାପ ଲାଗୁନି, ଭଲ ଲାଗୁଛି, ଭଲ ଲାଗୁଛି।
ବିସ୍କୁଟଟା ହେଉଛି ୟାର।
ହଁ।
ବରବନ ଆଉ ଇଏ ଓରିଓ ବିସ୍କୁଟଟା।
ବର୍ବନ ଟିକେ ଫ୍ଲେଭର ମୋତେ ଆସୁଛି, କିନ୍ତୁ ଓରିଓ କଥା ମୁଁ ଜାଣିପାରୁନି। ଚିହ୍ନା ଫ୍ଲେଭରଟା ଖାଇଛୁ କିନ୍ତୁ ଜାଣିପାରୁନି। ଚକୋଲେଟଟା ଭଲ ଲାଗୁଛି, ଭଲ ଲାଗୁଛି, ସିରିୟସଲି ଭଲ ଲାଗୁଛି। ମାନେ ଗୋଟେ ଡେଜର୍ଟ ଆଇଟମ୍ କହିଲେ ଆଉ କିଛି ଭୁଲ ହେବନି ଆଉ ନାଇଁ। ଏମିତି ଆପଣମାନେ ନାହିଁ କି 2 ପ୍ଲେଟ୍ 3 ପ୍ଲେଟ୍ ଯେମିତି ଆମର ଚିକେନ୍ ମୋମୋ, ପନିର ମୋମୋ ଖାଉଛୁ, ସେମିତି ଖାଇପାରିବେନି, ପାଟି ବାନ୍ଧିଯିବ। ନର୍ମାଲି ଆପଣମାନେ ଖାଇପାରିବେ, ଭଲ ଲାଗୁଛି। 60 ଟଙ୍କା ନେଉଛନ୍ତି, ଛୋଟ ଛୋଟ ସାଇଜ୍ର ଅଛି। ଓକେ, ଖାଇପାରିବେ। ଆଉ ଲୋକେସନ୍ ଯଦି କହିବି, ଭାଇ ଯେମିତି କହିଲେ, ନାଇଁ ନାଇଁ, ଏଇଟା ଖାଇଦେ। ଭାଇ ଯେମିତି କହିଲେ, ଆମର ଚିଲଡ୍ରେନ୍ସ ପାର୍କ, ଚିଲଡ୍ରେନ୍ସ ପାର୍କ ଠିକ୍ ପାଖରେ ବିଜେଡ଼ି ଅଫିସ୍ ଯେଉଁ ଆଗରୁ ଥିଲା, ବିଜେଡ଼ି ଅଫିସ୍ ସାଇଡ଼୍ରେ। ଆହୁରି ଯଦି ଲୋକେସନ୍ ଦରକାର, ବାରିପଦାର ଯେଉଁ ଶହୀଦ ସ୍ମୃତି ଭବନ, ଶହୀଦ ସ୍ମୃତି ଭବନ ଠିକ୍ ସାମ୍ନାରେ। ଓକେ, ମୋମୋଜ ହଟ୍ ଭାଇଙ୍କ ଦୋକାନ ନାମ। ଫାର୍ଷ୍ଟ ଟାଇମ୍ କରୁଛନ୍ତି ବାରିପଦାରେ ଚକୋଲେଟ୍ ମୋମୋ, ଭଲ ଲାଗିଲା। ରେଟିଂ କେତେ ଦେବ? ରେଟିଂ 10ରୁ?
8।
ହଁ, ଠିକ୍ କହିଲା, 8। ଭଲ ଲାଗୁଛି, ନୂଆ ଆଇଟମଟା ଭଲ ଲାଗିଲା। ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ତାଙ୍କର ଏଇଟା ଚକୋଲେଟ୍ ମୋମୋଟା ଭଲ ଲାଗୁଛି, ମାନେ ପନିର, ଚିକେନ୍ ସେଗୁଡ଼ା ବି ଭଲ ଲାଗୁଥିବ ବୋଲି ଭାବୁଛି।
ୱେଫେଲ୍ ଟାଇପ୍ର ଲାଗୁଛି ପୁରା ଟେଷ୍ଟଟା।
ଠିକ୍। ଚକୋଲେଟ୍ ଯେମିତି ଆମର ନର୍ମାଲ ମୋମୋ ଖାଇଲେ ରେଡ୍ ଚଟନି, ମେୟୋନିଜ୍ ଦିଅନ୍ତି, ସେମିତି ତାଙ୍କର ରେଡ୍ ଚଟନି ହେଉଛି ଚକୋଲେଟ୍ ସିରପ୍ ଆଉ ମେୟୋନିଜ୍ ହେଉଛି ଭ୍ୟାନିଲା ଏସେନ୍ସଟା, ଯେଉଁଟା ଭଲ ଲାଗୁଛି। ଆପଣ ଟ୍ରାଏ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ। ଠିକ୍ ଅଛି। ଭିତରେ ନଡ଼ିଆର ଫ୍ଲେଭର ଆସୁଛି। ଚକୋ ଚିପ୍ସଟା ଭାବୁଛି ଚକୋ ଚିପ୍ସ ପକେଇଛନ୍ତି କି କ'ଣ, ସେଟା ମେଲ୍ଟ ହେଇଥିଲା ଆଉ ଟିକେ ହାର୍ଡ଼ ହେଇଥିଲା, ସେଥିପାଇଁ ଲେଟ୍ କଲି ଖାଇବା ପାଇଁ। ଓଭରାଲି ଠିକ୍ ଅଛି। ଯଦି ଆପଣଙ୍କୁ ଏବେ ଆଉ ଗୋଟେ କଥା କହିବି, ସେ ଯେଉଁ ଆମର ଚକୋଲେଟ୍ ମୋମୋରେ ମୋତେ ଆଉ ଟିକେ ଏବେ ମୁଁ ଫିଲ୍ କରୁଛି ଯେ ସେ ଆକ୍ଚୁଆଲି ବର୍ନଭିଟା ବୋଧେ ଭିତରେ ପକାଉଛନ୍ତି। ବର୍ନଭିଟାର ଫ୍ଲେଭର ବି ଟିକେ ଆସୁ ଆସୁ, ଯେଉଁଥିପାଇଁ କି ଟିକେ ମୁଣ୍ଡାଳିଆ ହେଇଥିଲା। ବର୍ନଭିଟା ବି ପକାଉଛନ୍ତି, କିନ୍ତୁ ଟେଷ୍ଟ ଓଭରାଲି ଓକେ, ବହୁତ ବଢ଼ିଆ ଥିଲା। ଓକେ ବି କହିବିନି, ଓକେ ସେ ଉପର। ଓକେ ରହିଲି, ଦେଖା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ନା କ'ଣ?
It's caught in the crossfire.